କିଛି ଜାଗାରେ ଆମେ ଦେଖୁଛୁ, ଯେଉଁମାନଙ୍କର ଇନ୍ସୁରାନ୍ସ କରିନାହାନ୍ତି ମଧ୍ୟ ଚାଷୀ ଏମିତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇନପୁଟ୍ ସବସିଡି ଯେଉଁଟା ରାଜ୍ୟ ସରକାରଙ୍କର ରିଲିଫ କୋଡ୍ ହିସାବରେ ମିଳିବା କଥା, ସେଟା ମଧ୍ୟ ମିଳିବ। ତା ପାଇଁ RI ଏବଂ ଏଗ୍ରିକଲଚର ମାନଙ୍କୁ କୁହାହେଇଛି ଟିମ୍କୁ, ସେମାନେ ଯାଇକି I estimation କରିବେ ଏବଂ ତା ଭିତରେ ଯେଉଁ ଯେଉଁ ଚାଷୀମାନଙ୍କର ବି ଫସଲ ନଷ୍ଟ ହେଇଛି, ସେଟା ତାଙ୍କୁ ଇନପୁଟ୍ ସବସିଡି ମିଳିବ।
ସାର୍, ଏଇ ଯୋଉ
ଯଦି ଚାଷୀ ଇନ୍ସୁରାନ୍ସ ଆଉ ଇନ୍ସୁରାନ୍ସ କରିଛି, ଇନ୍ସୁରାନ୍ସ ପଇସା ବି ପାଇବେ ଏବଂ ସବସିଡି ପଇସା ମଧ୍ୟ ପାଇବେ। ଏଇଠି ଯେଉଁ ଆମେ ଜାଣିବାକୁ ପାଇଲୁ, କିଛି ବହୁତ ଭାଗ ଚାଷୀ ମଧ୍ୟ ଅଛନ୍ତି, ତାକୁ ମଧ୍ୟ ଆମେ ଟିପିକି ରଖିବୁ ଏବଂ ଆମେ ଆମର ରିଲିଫ କମିଶନରକୁ ମଧ୍ୟ ଆମେ ଏଇଟା ଜଣେଇବୁ, କାହିଁକି ଗୁଡ଼ାଏ ଜାଗାରେ ଭାଗ ଚାଷୀ ମଧ୍ୟ ସେମାନେ ଇନଭେଷ୍ଟ କରିକି ଚାଷ କରୁଛନ୍ତି ଆଉ ସେ ବାବଦରେ ସରକାର ମଧ୍ୟ ନିଷ୍ପତ୍ତି ନେବେ।
ସାର୍, ଏଇ ଯୋଉ ମଣ୍ଡିରେ ଧାନ ଉଠିବ ନା ଉଠିବନି?
ମଣ୍ଡିରେ ବିଲକୁଲ ଉଠିବ, କିନ୍ତୁ ଯୋଉଟା FAQ ମାନରେ ଅଛି ସେଟା ଟିକେ, ଆଉ ସେଥିପାଇଁ ପ୍ୟାଡି କ୍ଲିନର ମେସିନ୍ ମଧ୍ୟ ଦିଆହେଇଛି। ଆଉ ଯେହେତୁ ସେମାନଙ୍କର ଟିକେ ଏବେ ଖରା ଏବେ ଆସିଲା, ସେମାନେ ଶୁଖିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ 31ରୁ ଯୋଉଟା ଆମର ଧାନ ପ୍ରୋକ୍ୟୁରମେଣ୍ଟ କରିବା ଆରମ୍ଭ କରିବାର ଥିଲା, ଧାନ କିଣିବା ଆରମ୍ଭ କରିବାର ଥିଲା, ତାକୁ ଆମେ ମଧ୍ୟ 4 ଦିନ ତାକୁ ଆମେ ଡିଲେ କରିଛୁ ଏବଂ 3 ଜାନୁଆରୀରୁ ହିଁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ।
ସେଇ।